ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଉ ଏଇ ଚ୍ୟାନେଲ୍ରେ ଆଉ ମତଲବ ଭିଡ଼ିଓ ଅପଲୋଡ଼ କରିବିନି। କେତେ କଷ୍ଟ କରିକି 3 ବର୍ଷ ହେଲା ଲାଗିଥିଲି। 3 ବର୍ଷ ହେଲା ମୁଁ ଲାଗି ଚାଲିଛି। ମାନେ ଏଡ଼ିଟିଂ ଭଲ ଭଲ ଭାବରେ ଏଡ଼ିଟିଂ କରିଥିଲି, ଆପଣଙ୍କ ମନ ଜିତି ଯାଇଥିଲି। ଯାହା ହଉ, ଆପଣ ସବସ୍କ୍ରାଇବ୍ କରିକି ମୋତେ ଉତ୍ସାହିତ କରୁଥିଲେ। ମୋ ଚ୍ୟାନେଲ୍କୁ କମ୍ ସେ କମ୍ 3500 ଭଳି ସବସ୍କ୍ରାଇବର୍ ମୋର ଅଲରେଡ଼ି ହେଇଯାଇଥିଲେ। କିନ୍ତୁ ୟୁଟ୍ୟୁବ୍ ଯୋଗୁଁ ଆଜି ମୁଁ ଆଉ ଭିଡ଼ିଓ ଢାଳିବିନି। କାହିଁକି ଢାଳିବିନି, କ'ଣ ପାଇଁ ଢାଳିବିନି, ଆଜି ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ମୋ ଇମେଲକୁ ଯିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଇମେଲକୁ ଆସିଗଲି। ଇଏ ଦେଖିପାରୁଥିବେ ମେସେଜ 11/9/2022। ଠିକ୍ ଅଛି, 11/9/2022ରେ ମୋ କତିକି ମେସେଜ ଆସିଲା, "Hi D Pariyari, your channel is 4000 ଘଣ୍ଟା ୱାଚ୍ ଟାଇମ୍ ଅର ମାନେ 1000 ସବସ୍କ୍ରାଇବର ପୁରା ଇଏ, ତେଣୁକରି ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରନ୍ତୁ।" ମୁଁ ବହୁତ ଖୁସି ହେଇଥିଲି ଏ ମେସେଜ ଦେଖିକି। ଯେତେବେଳେ ଭାବିଲି, ଯାହା ହଉ, ମୋର କରିଥିବା କର୍ମ ଆଜି ମୋତେ ଫଳ ମିଳିଲା। ଯାହା ବନ୍ଧୁମାନଙ୍କର, ସାଙ୍ଗମାନଙ୍କର ଭଲ ପାଇବା, ସାଙ୍ଗମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ମୋତେ ଏତେ ବାଟକୁ ନେଇ ଆସିପାରିଲା। ବହୁତ ଖୁସି ହେଇଯାଇଥିଲି। ଠିକ୍ ଅଛି, ତାପରେ କ'ଣ ହେଲା ନା, ପୁଣି ଆସିଲା ଆଉ ଗୋଟେ ମେସେଜ। କ'ଣ ଆସିଲା ଇଏ ଦେଖିପାରୁଥିବେ। ଆଉ ଗୋଟେ ଆସିଲା କ'ଣ, କ୍ୟାନସଲ୍ ହେଇଗଲା। ଠିକ୍ ଅଛି, ତାପରେ ପୁଣି 2 ଦିନ ପରେ ମୋତେ ମେସେଜ୍ ଆସୁଛି ନା, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବନି। କାହିଁକି ହେଇପାରିବନି, କ'ଣ ପାଇଁ ହେଇପାରିବନି? ଚାଲନ୍ତୁ, ମୁଁ ଆଜି ମୋ ୟୁଟ୍ୟୁବରୁ ଆପଣଙ୍କୁ ଦେଖାଉଛି। ଇଏ ଦେଖିପାରୁଥିବେ, 3564 ମୋର ସବସ୍କ୍ରାଇବର। ବର୍ତ୍ତମାନ ଆମେ କ'ଣ, ବର୍ତ୍ତମାନ ମନିଟାଇଜେସନ୍କୁ ଯିବା। ଏ ଦେଖିପାରୁଥିବେ, your channel is ନେକ୍ସଟ ହେଇନି, ମନିଟାଇଜେସନ୍ ହେଇପାରିଲାନି। କ'ଣ ପାଇଁ ହେଇପାରିଲାନି ନା, ଆପଣ ଏଡ଼ିଟିଂ ଚ୍ୟାନେଲ୍ ଯୋଗୁଁ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରୁନାହିଁ। ଠିକ୍ ଅଛି, ରିଆପ୍ଲାଏ କର। ଏଇଭଳିଆ କରି 3 ମାସ ହେଲା, ମୁଁ ଏଇଭଳିଆ ମାସ ହେଲା ରିଆପ୍ଲାଏ, ରିଆପ୍ଲାଏ, ରିଆପ୍ଲାଏ କରି ଚାଲିଛି। ସେ ଏଡ଼ିଟିଂ ଚ୍ୟାନେଲ୍ ବୋଲି କାଟି ଦେଉଛି। ମୁଁ କ'ଣ କରେ ନା, ଯେଉଁ ସଙ୍ଗ ଯାକ ଭଲ ଲାଗେ, ସେଇ ସଙ୍ଗ ସବୁ ଉଠେଇକି ୟୁଟ୍ୟୁବରୁ ଉଠେଇ ନେଇ ଆସେ। ନେଇ ଆସିକି ତାକୁ କ'ଣ କରେ ନା, ଜଗନ୍ନାଥଙ୍କ ଫଟୋ ଏଡ଼ିଟିଂ କରିକି, ଆପଣ ଦେଖିପାରୁଥିବେ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ କି ଏଡ଼ିଟିଂ କରିକି ଛାଡ଼େ। ହେଲେ ଛାଡ଼ିକି କ'ଣ ଲାଭ ହେଲା? ମନିଟାଇଜେସନ୍ ହେଇପାରିଲାନି। ତେଣୁକରି ମୁଁ ଚାହୁଁଛି, ଯେଭଳିଆ ଭଲ ପାଇବା ମୋତେ ଏଇ ଚ୍ୟାନେଲ୍ ଦେଇଛନ୍ତି, ସେଇଭଳିଆ ମୋ ମୋତେ ଆଉ ଗୋଟେ ଭଲ ପାଇବା ମୋ ପରିୟାରୀ ଏଡ଼ିଟିଂ ଚ୍ୟାନେଲ୍ ଗୋଟେ ଅଛି ମୋର, ପରିୟାରୀ ଏଡ଼ିଟ୍ ଚ୍ୟାନେଲ୍ ଗୋଟେ ଅଛି। ସେଇ ଚ୍ୟାନେଲ୍ରେ ମୋତେ ଏଇଭଳିଆ ଭଲ ପାଇବା, ଏଇଭଳିଆ ସପୋର୍ଟ ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ଚିରଋଣୀ। ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଏଡ଼ିଟିଂ କରିକି ଆଣିବି, ଆପଣଙ୍କୁ ଶିଖେଇବି। ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଏଡ଼ିଟିଂ କରି ଶିଖେଇବି। ଚ୍ୟାନେଲ୍ରେ ସପୋର୍ଟ କରନ୍ତୁ ଆଉ ସେ ଭାଇ ଟିକେ ଇଏ କରନ୍ତୁ। ଆଉ ଗୋଟେ ମୋର ଅଛି ବ୍ଲଗ୍ ଚ୍ୟାନେଲ୍, ସେ ବ୍ଲଗ୍ ଚ୍ୟାନେଲ୍ଟା ବି ସପୋର୍ଟ କରନ୍ତୁ। ଠିକ୍ ଅଛି, ରହୁଛି ବନ୍ଧୁ। ଆପଣଙ୍କର ଭଲ ପାଇବା, ଆପଣଙ୍କ ସହିତ ମୁଁ କେବେ ଭୁଲି ପାରିବିନି ଜୀବନରେ। ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ମନେ ରଖିବି, ମରିଗଲି ତ ଗଲି। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।